ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାର ରହସ୍ୟ ଯେତିକି ବିଳମ୍ବ ହେଉଛି, ଦିନକୁ ଦିନ ସେତିକି ଜଟିଳ ହେବାରେ ଲାଗିଛି ଘଟଣା। ଗତକାଲି ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ପରେ ଆଜି ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଏସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା ବେଳେ ମୃତ୍ୟୁ ମାମଲା ରୋଚକ ମୋଡ଼ ନେଇଛି। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତକାଲି ସାଇଣ୍ଟିଫିକ୍ ଟିମ୍ ତଦନ୍ତକାରୀ ବିଭିନ୍ନ ତଥ୍ୟ ସଂଗ୍ରହ କରି ପୋଲିସ ଆଜି ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବୟାନ ରେକର୍ଡ କରିଛି। ହେଲେ ପରିବାର ବର୍ଗ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଯଥାଶୀଘ୍ର ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ବୋଲି କହିଛନ୍ତି ଏବଂ ପରିବାର ଲୋକେ ଏସ୍ପିଙ୍କ ସହ ଭେଟି ନିଜ ଗୁହାରି ଶୁଣାଇବା ସହ ଉଚିତ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ହେଲେ ତାଙ୍କ ଓକିଲ ଡିଏଫ୍ଓ ବିଦ୍ୟାଭାରତୀଙ୍କ କଲ୍ ରେକର୍ଡକୁ ଯାଞ୍ଚ କଲେ ସମ୍ପୂର୍ଣ୍ଣ ରହସ୍ୟ ବାହାରକୁ ବାହାରିବ ବୋଲି କୁହାଯାଉଛି। ଘଟଣାସ୍ଥଳ କୁହାଯାଉଥିବା ଘରୁ ସୌମ୍ୟଙ୍କ ଲାପଟପ୍, କିଛି ହାତଲେଖା ଚିଠି, ଏକ ଡାଏରୀ ଜବତ କରିଛି ପୋଲିସ। ଯଥାଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଡିଏଫ୍କୁ ଜେରା କରିବ ଏବଂ ତଦନ୍ତ ସବୁ ଦିଗକୁ ନେଇ ଯାଞ୍ଚ କରାଯିବ। ତେବେ ତଦନ୍ତରେ କୌଣସି ବାଧା ସୃଷ୍ଟି ହେବାର ଆଶଙ୍କା କରି ଜବତ ସାମଗ୍ରୀ ସମ୍ପର୍କରେ ଏସିପି ଗଣମାଧ୍ୟମରେ କିଛି କହିବାକୁ ମନା କରିଛନ୍ତି।
ବିଭିନ୍ନ ଦିଗକୁ ଆମେ ଆନାଲିସିସ୍ କରୁଛୁ। ଆମେ ସବୁ ଏଭିଡେନ୍ସକୁ ଆମେ କଲେକ୍ସନ୍ କଲା ପରେ ଗୋଟେ ନିର୍ଯାସରେ ଆମେ ଯେତେବେଳେ ଉପନୀତ ହେବୁ, ତ ସେତେବେଳେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଏ ଘଟଣାଟା ପଛରେ କ'ଣ ଘଟଣା ଘଟିଛି ଏବଂ ଆର ସତ୍ୟାସତ୍ୟତା ଆମେ ବାହାର କରିପାରିବୁ। ଆଜି ଯିଏ ଆମର ଏ କେସ୍ର ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ, ତାଙ୍କୁ ଆମେ ପଚାରିଛୁ, ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ପଚାରିଛୁ। ତ ତଦନ୍ତର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ରେ ସମସ୍ତଙ୍କୁ ପଚରାଯିବ। ସିଏ ଡିଏଫ୍ ହୁଅନ୍ତୁ ବା ତାଙ୍କର ଫରେଷ୍ଟ ଗାର୍ଡ଼ ହୁଅନ୍ତୁ ବା ତାଙ୍କର ମିସେସ୍ ହୁଅନ୍ତୁ, ଆମକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଏ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଇଟା ଫିଜିକାଲି ଯାହା ଫିଜିବୁଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ଡେଫିନେଟଲି। ଆଉ ଏଇଟାକୁ ମଧ୍ୟ ଆମେ କ୍ରିୟାଶୀଳ କରୁଛୁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି ଆଉ ସେଇଟା ମୋର ତତ୍ତ୍ୱାବଧାନରେ ମଧ୍ୟ ଏ ତଦନ୍ତ କ୍ରିୟାଶୀଳ ଅଛି। ଆଉ ଏ କେସ୍କୁ ମଧ୍ୟ ମୋର ଯିଏ ରେଞ୍ଜ ଡିଆଇଜି, ସେ ମଧ୍ୟ ତାଙ୍କର ସୁପରଭିଜନ ମଧ୍ୟ ଚାଲିଛି। ତେଣୁ ଆମେ ସବୁ ଦିଗକୁ ଦେଖିବାକୁ ପଡ଼ିବ। ଯିଏ ତଦନ୍ତକାରୀ ଅଫିସର, ତାହାକୁ ଠିକ୍ ଭାବରେ ସେ କାମ କରୁଛନ୍ତି, କରି ଆସୁଛନ୍ତି ଏବଂ କାହାକୁ ପଚରାଯାଇଛି, ଯେଉଁମାନେ ଏ କେସ୍ରେ ସାକ୍ଷୀ ଅଛନ୍ତି, ଯେଉଁମାନଙ୍କ ପାଖରୁ ଏଭିଡେନ୍ସ ମିଳିବାର ଆବଶ୍ୟକତା ଅଛି ବା ଆମେ ଅନୁଭବ କରୁଛୁ, ତ ସେମାନଙ୍କୁ ପଚାରୁଛୁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।